ହେଲେ ଆମର ପିଲାମାନେ ଇନ କାମ ନାଇଁ ପାଇ ପାରବାର। ଦୁଃଖର କଥା, 80 ଭାଗ ଚାଷୀ ସମସ୍ତେ ସୋନପୁର କେ ଭାତ ହାଣ୍ଡି କୁହାଯାଏସି। ପ୍ରତ୍ୟେକ ପରିବାର ଚାଷ ଉପରେ ନିର୍ଭର କରସନ୍। ସୋନପୁର ଏତେ ନଦୀ ଥାଇ କରି ବି ଆଜି ବି ଆମର ଚାଷୀ ଭାଇ ମାନଙ୍କର ନିକେ ଚାଷୀ ଭାଇ ଜମିକେ ପାଣି ପହଞ୍ଚି ନାଇଁ ପାରବାର। ତରଭା ଅଞ୍ଚଳ କେ ସବୁଥିରୁ ହାୟର ଲେଭେଲ ବିକାଶ ବୋଲି କହୁଛନ୍। ଯାଇକରି ଦେଖିବେ ଯାଉନ୍ ଗାଁ ମାନକେ, ଲୋକ ପିଇବାର ଲାଗି ପାନି ଟିକେ ନାଇଁ ପାଇବାର। ଛତିଶଗଡ଼ରେ ଧାନ କୁଇଣ୍ଟାଲ 3100 ହେଲା ବେଲକେ ଆମର ଇନ 25 ବର୍ଷ ସ୍ଥିର ସରକାର ଚାଷୀ ଲାଗି ବୋନସ ବି ନାଇଁ କରିପାରବାର। ତ କାଁ ଲାଭ ଏନ୍ତା ନେତା ମନ୍ତ୍ରୀ ମାନକେ ଆମକେ ରଖବାର? ଆଜ୍ଞା, ବିକଳ୍ପ ଅଛେ। କାଲି ତକ ବିକଳ୍ପ ନାଇଁ ଥାଇ ବୋଲି ସମସ୍ତେ ଗୋଟେ ରାସ୍ତାରେ ଯାଉଥିଲା। ଆଜି ବିକଳ୍ପ ଅଛେ। ସେ ବିକଳ୍ପ ହଉଛେ ଚାଷୀ ସରକାର। ସେ ବିକଳ୍ପ ହଉଛେ 26 ବର୍ଷ ସୋନାଲି ବିଶିର ଅଭିଯାନ। ଆପଣମାନେ ନିହାତି ଭାବେ ବୁଝୁନ୍, କେହି ବି ବିକ୍ରି ନାଇଁ ହେମା, ସ୍ୱାଭିମାନରେ ରହମା। ନିଜର ଛୁଆ ପିଲା, ନିଜର ଭବିଷ୍ୟତ, ଏଇ ଯେତେ ବି ଅଛନ୍ ଛୁଆମାନଙ୍କର ମୁହଁକେ ଦେଖିକରି ଭୋଟ ଗୋଟେ ଗୋଟେ ଦେମା। ନିଜର ସଙ୍ଗେ ତ ଯାହା ହେଲାନ, ଆଗାମୀ ଭବିଷ୍ୟତ ଆମକେ କେବେ ମାଫ ନାଇଁ କରେ ଯଦି ଆମେ ଏଇ ଅଭିଯାନରେ ନାଇଁ ବାହାରଲା। ଆଶା କରମି ଆପଣମାନେ ନିଶ୍ଚିତ ଭାବେ ବୁଝବେ ଆଉ ଭୋଟଟେ ଦେଲା ବେଲେ ବିକ୍ରି ନାହିଁ କରି ନିଜର ବିବେକ କେ ପଚରି କରି ଭୋଟଟେ ଦେବେ। କେହି ନାଇଁ ଆସନ୍ ଆଜ୍ଞା। ଇ 25 ବର୍ଷ ନେତା ମନ୍ତ୍ରୀ ଚାଟୁକାର କେହି କେହି ଆପଣମାନଙ୍କ ନିକେ ନାଇଁ ଆସନ୍। ଚାଷ କରବେ ଏଡ଼େ ପରିଶ୍ରମରେ, ମଣ୍ଡି କେ ଧାନ ବିକ୍ରି କରି ନେଲା ବେଲେ କେନ୍ ନେତା, କେନ୍ ଗୁଣ୍ଡା, କେନ୍ କୁଜି ନେତା ଠିଆ ହେଇସି ଆଜ୍ଞା କହୁନ୍ ତ? କେହି ଦେଖା ଦର୍ଶନ ନାହିଁ। ମାତ୍ର 500 500ରେ ଆମକେ ଘିନବାର ଲାଗି ମାନେ ଚେଷ୍ଟା କରିଛନ୍। ମୁଇଁ ତ କହେମି, ବିନା ପଇସାରେ ଯଦି ଇଲେକ୍ସନ ଲଢ଼ ବୋଲି କହତା, ଇମାନକେ ମାନକେ କେବେ ବି କେହି ନାଇଁ ପଚରାତେ। ଇମାନଙ୍କର ମାନଙ୍କର ନାମ ନିଶାନି ମେଟି ଯେତା। ଆଜି ପଇସା।